Hey guys, welcome back to my YouTube channel Traveler Bibhu. ମୁଇଁ ବିଭୁ ଆଉ ଆଜ ଆମେ ଯିମା ଘଣ୍ଟେଶ୍ବରୀ ମନ୍ଦିର। ତ ବର୍ତ୍ତମାନ ମୁଇଁ ଅଛେ ସମଲେଶ୍ୱରୀ ମନ୍ଦିର ପାଖେ, ମହାନଦୀ ରିଭର ସାଇଡ଼୍ ଆଡ଼େ। ତ ଘଣ୍ଟେଶ୍ବରୀ ମନ୍ଦିର ଯିବାର ଲାଗି ହେଲେ ଦୁଇଟା ରାସ୍ତା ଅଛେ, ଯେନ୍ଟାକି ଗୋଶାଲା ଦେଇକିରି ଯିସନ୍ ପ୍ରାୟ। ଆଗରୁ ଯେନ୍ମାନେ ଯାଉଥିଲେ ଗୋଶାଲା ଦେଇକିରି, ବର୍ତ୍ତମାନ ଏଖେନ୍ ନୂଆ ବ୍ରିଜ୍ ଗୋଟେ ବନିଯାଇଛେ ସମ୍ବଲପୁର ଟାଉନ୍ ଦେଇକିରି। ତ ଆଜ ଆମେ ନୂଆ ରାସ୍ତା ଦେଇକିରି ଯିମା। ଆଉ ଯେଉଁ ଆଗେ ବଢ଼ୁ ଆଉ ରାଇଡ଼ିଂକେ ଇନୁ ଷ୍ଟାର୍ଟ କରୁ।
ଆକ୍ଚୁଆଲି ଚିପଲ୍ଲୀମାର ନିୟରେଷ୍ଟ ବସ୍ ଷ୍ଟପ୍ ହେଲା ଗୋଶାଲା, ଯେନୁ କି ଗାଡ଼ି ଫାଡ଼ି ଏତିକି ସୁବିଧା ନିନ। କିନ୍ତୁ ଯଦି ଅଇଁଠାପାଲିନୁ ଯଦି ଆପଣ ଆସିପାରିବେ, ଯେନ୍ଟାକି ବଡ଼ ବସ୍ ଷ୍ଟପ୍ ଏ, ସେନୁ ପାଖାପାଖି 25 କିଲୋମିଟର ଦୂରେ ପଡ଼ିଯିବ। ତ ସମ୍ବଲପୁରରୁ ଆଉ ଗୋଟେ ନୂଆ ରାସ୍ତା ଅଛି, ଯେନ୍ଟାକି ସମ୍ବଲପୁର ଟାଉନ୍ ଭିତରୁ ଦେଇକିରି ଗଲେ, ନୂଆ ବ୍ରିଜ୍ ଦେଇକିରି ଗଲେ ସେଇଟା 17 କିଲୋମିଟର ପଡ଼ିଯିବା।
ତ ଏଖେନ୍ ଆମେ ପହଞ୍ଚି ଯାଇଛୁଁ ନୂଆ ବ୍ରିଜ୍। ତ ଇ ଯେନ୍ ବ୍ରିଜ୍ଟା ଆମର ସମ୍ବଲପୁର ଟାଉନ୍ରୁ, ମାନେ ଜେଲ୍ ଛକରୁ ଚାଉରପୁରକେ କନେକ୍ଟ କରସି। ତ ଇ ରାସ୍ତା ଗଲେ ଆମକେ ବହୁତ ସର୍ଟରେ ମିଲିଯିସି ଘଣ୍ଟେଶ୍ୱରୀ ଯିବାର୍ ଲାଗି। ତ ବର୍ତ୍ତମାନ ଆମେ ଯେନ୍ ଛକ ପହଞ୍ଚିଛୁଁ, ଲେଫ୍ଟ ଆଡ଼େ ଗଲେ ଘଣ୍ଟେଶ୍ୱରୀ ଆଉ ରାଇଟ୍ ସାଇଡ଼୍ ଆଡ଼େ ଗୋଶାଲାକେ ରାସ୍ତା ଅଛି। ତ ବର୍ତ୍ତମାନ ଆମେ ଇ ରାସ୍ତାତି ଯିମା। ତ ଇନେ ବି ଗୋଟେ ବୋର୍ଡ଼ ଲାଗିଛେ, ଯେନ୍ଟାକି ଆମକେ ରାଇଟ୍ ସାଇଡ଼୍ ଆଡ଼େ ଯିବାର୍ ଲାଗି ଡାଇରେକ୍ସନ୍ ଦଉଛେ। ତ ଏଇ ରାସ୍ତାତେ ଆମେ ସିଧା ପଲାମା ଫେର୍ ଥରେ। କମ୍ ସେ କମ୍ 2ରୁ 3 କିଲୋମିଟର ଆସିଲା ପରେ ଏଇ ଟର୍ଣ୍ଣିଂଟା ମିଳିଯିବା।
କିନ୍ତୁ ତାର ନିୟରେଷ୍ଟ ରେଲୱେ ଷ୍ଟେସନ୍ ହେଲା କ୍ଷେତରାଜପୁର, ଯେନ୍ଟାକି 20 କିଲୋମିଟର ଅଛି। ଆଉ ନିୟରେଷ୍ଟ ଏୟାରପୋର୍ଟ ଯେନ୍ଟାକି ଝାରସୁଗୁଡ଼ା ଏ, ପାଖାପାଖି 100 କିଲୋମିଟର ଦୂରେ ପଡ଼ିଯିବା।
ବହୁତ ସାରା ଗାଡ଼ି ଆସିକିରି ଲାଗିଗଲାନ, ଆଉ ଇନେ ଗାଡ଼ି ଯାଇ ନି ପାରେ। ତ ଆକ୍ଚୁଆଲି ଆମେ ପହଞ୍ଚିଗଲୁ, ଆଉ ଏଇ ରାସ୍ତାରେ ଚାଲି ଚାଲି ଯିବାର୍ ଲାଗି ପଡ଼୍ସି। ବହୁତ ସାରା ଲୋକମାନେ ଆସିଛନ୍। ଆକ୍ଚୁଆଲି ଆମେ ଉଲ୍ଟା ସାଇଡ଼୍ ଆଡ଼ୁ ଆସିଛୁଁ, ତ ଇଆଡ଼ୁ ପ୍ରାୟ ଲୋକମାନେ ନୁହେଁ ଜାନତ ଏଇ ରାସ୍ତାଟାକେ।
ରାଜାମାନଙ୍କ ଟାଇମ୍ ଥି ଇ ଜାଗାକେ ଗୋଟେ ନେଭିଗେସନ୍ ଟାଇପ୍ର ୟୁଜ୍ କରାଯାଉଥିଲା। ଆଉ ହେଇଥିର୍ ଲାଗି ଇ ଜାଗାକେ ବିନା ଲାଇଟ୍ ବାଲା ଲାଇଟ୍ ହାଉସ୍ ବି କୁହାଯାଉଥିଲା। ଯେତେବେଲେ ଡଙ୍ଗା ମାନେ ସବୁ ଇ ରାସ୍ତାରେ ଯିବାର ଆସିବାର କରୁଥିଲା, ଯେତେବେଲେ ପବନ ଜୋରସେ ହଉଥିଲା, ଇ ମହାନଦୀ ଥି ଭଉଁରୀ ଖେଲୁଥିଲା, ତ ଡଙ୍ଗା ସବୁକେ ଟାନିକିରି ମାନେ ଉଲ୍ଟେଇ ଦଉଥିଲା।
ହଁ, ଯାଉଁ ବୁଲି।
ତ ଇ ଜାଗାଥି କାଁ କରିଥିଲେ ନା, ଗୋଟେ ବହୁତ ବଡ଼ ବଡ଼ ଘଣ୍ଟି ସବୁ ବାନ୍ଧି ଦେଇକିରି ଇ ଜାଗାଥି ରଖା ହଉଥିଲା। ଯେତେବେଲେ ବହୁତ ଜୋରସେ ପବନ ଆସେ, ସେ ଘଣ୍ଟି ସବୁ ବାଜସି, ତ ସେମାନେ ଯେନ୍ ଡଙ୍ଗାବାଲା ମାନେ ଯେନ୍ ଥିସନ୍ ଜାନି ପାରୁଥିଲେ। ଆଉ ଇ ଏରିଆ ଥି ନି ଆସିକିରି ତାଙ୍କର ଡାଇରେକ୍ସନ୍ ଚେଞ୍ଜ କରିକିରି ସେମାନେ ଅଲଗା ଆଡ଼ୁ ସେମାନେ ପଲଉଥିଲେ।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁଁ ଘଣ୍ଟେଶ୍ୱରୀ ମନ୍ଦିରକେ। ଆଉ ଏଖନି ଯିମା ତଲକେ ମେନ୍ ମନ୍ଦିରକେ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁଁ ତଲ ସାଇଡ଼୍କେ, ଆଉ ଇନେ ବସବାର୍ ଲାଗି ବି ଜାଗା ଅଛି। ବହୁତ ସାରା ଘଣ୍ଟି ଅଛି ଏখানে। ମାଙ୍କଡ଼ ମାନଙ୍କର ଘଣ୍ଟି ଉଡ଼େଇ ଦେଲେ। ତାଣ୍ଡବ ମଚଉଛନ୍।
ବହୁତ ସାରା ଖେଳନା ଦୋକାନ ଅଛି, ଯେନ୍ଟାକି ଛୁଆମାନକେ ଆଟ୍ରାକ୍ଟ କରସି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁଁ ଯେନେ କି ହୀରାକୁଦ ପାୱାର କେନାଲର ପାଏନ୍ ଆସିକିରି ଆଉ ଥରେ ଇନେ ଇଲେକ୍ଟ୍ରିକ୍ ଜେନେରେଟ୍ ହଉଛେ। ତ ଦେଖୁନ୍, ଏଠାନେ ବହୁତ ଭଉଁରୀ ଟାଇପ୍ର ଗୋଟେ ଖେଲୁଛେ। ତ ତାର ତଲେ ଯାଇକିରି ଟରବାଇନ୍କେ ଟଚ୍ ହେଇକିରି ତାର ମାନେ ଇଲେକ୍ଟ୍ରିକ୍ ଜେନେରେଟ୍ ହଉଛେ, ଇଲେକ୍ଟ୍ରିକ୍ ବାହାରୁଛେ ଏଇଠାନେ। ତାର ମାନେ ହୀରାକୁଦରେ ଯେନ୍ତା ଇଲେକ୍ଟ୍ରିକ୍ ବାହାରସି, ଇନେ ବି ସେ ପାନିକି ୟୁଜ୍ କରିକିରି ଇଲେକ୍ଟ୍ରିକ୍ ବାହାର କରାହେସି। କେତେ ଜୋର ସେ ଭଉଁରୀ ଖେଲୁଛେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ବଡ଼ ବଡ଼ କ୍ରେନ୍ ଲାଗିছে, ଯେନ୍ଟାକି ମଇଲା ଯେତେବେଲେ ଫସି ଯାଇସି ଏଠାନେ, ତାକେ ବାହାର କରିକିରି ପକାସି। ତ ଆକ୍ଚୁଆଲି ଯେନ୍ ପାଣିଟା ଆସିଛେ ହୀରାକୁଦର ଯେନ୍ ଜାଗାନୁ ଇଲେକ୍ଟ୍ରିକ୍ ମାନେ ବାହାରସି, ତାପରେ ପାଣିଟା ଯେନ୍ ପଲେଇ ଆସେ, ତାକେ ଆଉ ଥରେ ରିୟୁଜ୍ କରିକିରି ଇନେ ଇଲେକ୍ଟ୍ରିକ୍ ପାୱାର ଜେନେରେଟ୍ କରାହଉଛେ। ବର୍ଷା ଆସବାର ଷ୍ଟାର୍ଟ ହେଇଗଲାନ, ଆଉ ଜାଗା କେତେ ବଢ଼ିଆ ଲାଗୁଛେ। ଇ ଘରଟା ହଉଛେ ଆକ୍ଚୁଆଲି ପାୱାର ହାଉସ୍, ଯେନେ କି ଜେନେରେଟର ଲାଗିଛେ, ବଡ଼ ବଡ଼ ଜେନେରେଟର ହେଲା। ତ ପାଏନ୍ ଆସିକିରି ସେ ଜେନେରେଟର ସାଙ୍ଗେ, ଜେନେରେଟରର ଟରବାଇନ୍ ସାଙ୍ଗେ ପିଟି ହଉଛେ, ଆଉ ପିଟି ହେଲା ପରେ ଯେନ୍ତା ଜେନେରେଟର ବୁଲଲେ ଯେନ୍ତା ଇଲେକ୍ଟ୍ରିକ୍ କରେଣ୍ଟ ବାହାରସି, ହେନ୍ତା ଇଲେକ୍ଟ୍ରିକ୍ କରେଣ୍ଟ ବାହାରୁଛେ, ଆଉ ତାକେ ନେଇକିରି ୟୁଜ୍ କରାହଉଛେ।
ଆମର ଟୁ ହ୍ୱିଲର ଷ୍ଟାଣ୍ଡ ଅଛି, ସେଟା ଟ୍ୟାକ୍ସି ଷ୍ଟାଣ୍ଡ ଅଛି।
ଆଚ୍ଛା।
ଡ୍ରିମଲ୍ୟାଣ୍ଡ। ଆଉ ଗୋଟେ ରାସ୍ତା ସିଆଡ଼ୁ ଅଛି, ସିଧା ହେବ ଉପରକୁ।
ସିଆଡ଼େ ଗୋଶାଲା ଅଛି ନି କେଁ?
ଗୋଶାଲା ସେ ବି ଅଛି।
ଗୋଶାଲାରୁ ମାନେ ଦୁଇଟା ରାସ୍ତା ଆସୁଛେ। ଗୋଟେ ଇଆଡ଼େ ଆସିଲେ ଆମର ପାୱାର ଷ୍ଟେସନକେ ଆସୁଛେ, ଆଉ ଗୋଟେ ଆସିଲେ ଆମର ଇ ସାଇଡ୍ ଆଡ଼ୁ ପଲେଇ ଆସୁଛେ ଡାଇରେକ୍ଟ। ତ ପାଏନ୍ ଦେଖୁନ୍ କେତେ ସ୍ପିଡ଼ରେ ଆସୁଛେ, ଆଉ ଇନେ କେଚରା କେତେ ଗଦା ହେଇଛେ, ଯେନ୍ଟା କି ଆମର ଯେନ୍ କ୍ରେନ୍ ସବୁ ଅଛେ, ପାୱାର କ୍ରେନ୍, କେଚରା ସବୁ ସଫା କରିକି ସାଇଡ୍ କରୁଛେ।
ଇ ସ୍ପିଡ଼ରେ ପାନି ଆଜ ଯେନ୍ତା ଆଉଛି ନାଇଁ, ମୁଇଁ ଆଗରୁ ଯେତେ ଥର ଆଇଛି ଏତେ ସ୍ପିଡ଼ ପାନି ନାଇଁ ଆସେ ସିଆଡ଼ର ପାନି।
ଆଚ୍ଛା।
ଧୀରେ ଧୀରେ କରି ଆସିବ, ବହୁତ ସ୍ପିଡ଼ ଅଛି, ରକେଟ୍ ଲେଖେ ଆଉଛି।
ଇ କ୍ରେନ୍ର ଯେନ୍ କ୍ୟାରିଂ କାପାସିଟି ଅଛେ, ମାନେ 700, ସରି, 75 ପ୍ଲସ୍ 10 ଟନ୍, ଲଙ୍ଗ ଟନ୍ର ତାର ମାନେ କାପାସିଟି ଅଛି। ତ ଇନେ ବହୁତ ହି ବଢ଼ିଆ ସିନ୍ ଦେଖବାର୍ ଲାଗି ମିଲୁଛେ। ଇଆଡ଼େ ଦେଖୁନ୍ ଯେନ୍ କ୍ରେନ୍ ଆମେ ଦେଖିକିରି ଯେନ୍ ଆସଲା। ଆଉ ମଝିରେ ଏଇ ବ୍ରିଜ୍ ଭାଙ୍ଗି ଯାଇଥିଲା, ମାନେ ଯିବାର୍ ଲାଗି ନି ଦଉଥିଲେ। ଆଉ ଏଖେନ୍ ଏଇଟା କନେକ୍ଟ କରୁଛେ ଏଇନେ, ବହୁତ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି।
ଭାଇ ତମକୁ ତ କୁହା ହେଇଛି ଏନ୍ତା ମାସେ ମନ ନିକେ ଆଇବ। ତୁମେ ଯିବ ଅଲଗା ମନ୍ଦିର।
ତ ଫାଇନାଲି ଗାଇସ୍, ଆଜି ଭିଡ଼ିଓ ଲାଗି ଏତ୍କି। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗଲା, ଲାଇକ୍, ସେୟାର, କମେଣ୍ଟ ଜରୁର କରୁନ୍। ଆଉ ଯଦି ଚ୍ୟାନେଲ୍ତେ ଆପଣ ନୂଆ ଅଛନ୍ ତ ଜରୁର ସବସ୍କ୍ରାଇବ୍ କରୁନ୍। ତ ଆଜିର ଭିଡ଼ିଓ ଲାଗି ବାସ୍ ଏତ୍କି ରହେମା, ଇଜାଜତ ଦଉନ୍। ନମସ୍କାର, ବନ୍ଦେ ମାତରମ୍, ଜୟ ଭାରତ।